ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ବାୟୁସେନାରେ ନୂଆ ଅଗ୍ନିବୀର ନିଯୁକ୍ତି ସୁଯୋଗ, ଭାରତରେ ହେବାକୁ ଯାଉଥିବା କ୍ରିକେଟ ୱାର୍ଲଡ କପ୍ରେ ହେବ ଆତଙ୍କୀ ହାମଲା, ଆସୁଛି ଦୁଇଟି ଲଘୁଚାପ, 14ରୁ ରାଜ୍ୟରେ ପ୍ରବଳ ବର୍ଷା, ଜୁଲାଇ 13ରୁ ଫ୍ରାନ୍ସ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଭାରତରେ ହେବାକୁ ଯାଉଥିବା କ୍ରିକେଟ ୱାର୍ଲଡ କପ୍ରେ ହେବ ଆତଙ୍କୀ ହାମଲା। ଅକ୍ଟୋବରରେ ଗୁଜୁରାଟରେ ହେବାକୁ ଯାଉଥିବା ୱାର୍ଲଡ କପ୍ ମ୍ୟାଚ୍କୁ ନେଇ ଖଲିସ୍ତାନୀ ଆତଙ୍କବାଦୀ ଭୟାନକ ଧମକ ଦେଇଛି। ଖଲିସ୍ତାନୀ ସମର୍ଥକଙ୍କ ନାରା ବନ ବିଭାଗ ଓ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ସରକାରୀ ବାସଭବନରେ ଲାଗିଥିବା ବ୍ୟାନରରେ ଲେଖାଯାଇଛି। ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ଏକ ବଡ଼ ଧମକ ଦେଇଛି। ପନ୍ନୁ ଏକ ଭିଡ଼ିଓ ଜାରି କରି କହିଛି ଯେ ଭାରତରେ ହେବାକୁ ଯାଉଥିବା ୱାର୍ଲଡ କପ୍କୁ ରୋକିଦିଅ, ଅନ୍ୟଥା ବଡ଼ ଧରଣର ଆକ୍ରମଣ ହେବ। କେବଳ ଏତିକି ନୁହେଁ, ବରନାଲା ସ୍ଥିତ ଡେପୁଟି କମିଶନର ଅଫିସ ଓ ଘର ବାହାରେ ଖଲିସ୍ତାନ ଜିନ୍ଦାବାଦ ନାରା ଲେଖାଯାଇଛି, ଯାହା ଏହି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର କାମ ବୋଲି କୁହାଯାଉଛି। ନମ୍ବର 2, ଓଡ଼ିଶାରେ କାରଖାନା ସ୍ଥାପନ କରିବ ନେସ୍ଲେ ଇଣ୍ଡିଆ। ରାଜ୍ୟ ଶିଳ୍ପ ମାଧ୍ୟମରେ ନିଯୁକ୍ତିକୁ ଜୋର ଦେଇ ଆସୁଛନ୍ତି ଓଡ଼ିଶା ସରକାର। ଏହି କ୍ରମରେ ଗତ ସୋମବାର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା 119ତମ ରାଜ୍ୟସ୍ତରୀୟ ସିଲିଂ ୱିଣ୍ଡୋ କର୍ତ୍ତୃପକ୍ଷଙ୍କ ବୈଠକରେ 11ଟି ଶିଳ୍ପ ପ୍ରକଳ୍ପକୁ ମିଳିଛି ଅନୁମୋଦନ। ଏହା ମାଧ୍ୟମରେ ରାଜ୍ୟକୁ ପ୍ରାୟ 3266 କୋଟି ଟଙ୍କାର ନିବେଶ ଆସିବ ଏବଂ 9146 ଜଣ ଲୋକଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ମଞ୍ଜୁରୀ ପାଇଥିବା ପ୍ରକଳ୍ପଗୁଡ଼ିକ ଧାତବ ଡାଟନ ଷ୍ଟିମ୍ ଓ ଆନୁଷଙ୍ଗିକ ଶିଳ୍ପ, ରାସାୟନିକ ଖାଦ୍ୟ ପ୍ରକ୍ରିୟାକରଣ, କୃଷି ପ୍ରକ୍ରିୟାକରଣ, ପ୍ଲାଷ୍ଟିକ୍, ବୟନ, IT ଏବଂ ESTM ଓ ଅକ୍ଷୟ ଶକ୍ତି ଆଦି ଶିଳ୍ପ କ୍ଷେତ୍ର ସମ୍ବନ୍ଧୀୟ। ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ଖୋର୍ଦ୍ଧା ଏବଂ ଯାଜପୁର ଜିଲ୍ଲାରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟ କରିବ। ଅନୁମୋଦନ ପାଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ନେସ୍ଲେ ଇଣ୍ଡିଆ ଏହାର ପ୍ରକଳ୍ପ ରହିଛି। କମ୍ପାନୀ ଖୋର୍ଦ୍ଧାରେ ଏକ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ବସାଇବ। ଏଥିରେ ଏହା 894 କୋଟି ଟଙ୍କା ନିବେଶ କରିବ। ଏହା ମାଧ୍ୟମରେ 800ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରୋଜଗାର ମିଳିବ। ନମ୍ବର 3, ବାୟୁସେନାରେ ନୂଆ ଅଗ୍ନିବୀର ନିଯୁକ୍ତି ସୁଯୋଗ। ଭାରତୀୟ ବାୟୁସେନାରେ ଅଗ୍ନିବୀରଙ୍କ ନୂଆ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 27 ଜୁଲାଇରୁ ଆରମ୍ଭ ହେବ। ଆବେଦନକାରୀ ଗଣିତ, ଫିଜିକ୍ସ ଓ ଇଂରାଜୀ ବିଷୟ ସହିତ ଦ୍ୱାଦଶ ପରୀକ୍ଷାରେ ଅତି କମ୍ରେ 50% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ। ସେହିପରି ପ୍ରାର୍ଥୀଙ୍କ ଇଂରାଜୀରେ 50% ନମ୍ବର ରହିଥିବା ଦରକାର କିମ୍ବା 50% ନମ୍ବର ସହ 3 ବର୍ଷୀୟ ଇଞ୍ଜିନିୟରିଂ ଡିପ୍ଲୋମା ଧାରକ ତଥା ଫିଜିକ୍ସ ଓ ଗଣିତ ପରି ନନ୍ ଭୋକେସନାଲ୍ ବିଷୟରେ 50% ନମ୍ବର ସହ 2 ବର୍ଷ ପାଠ ପଢ଼ିଥିବା ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନମ୍ବର 4, ଭାରତୀୟ ରେଲୱେ ଆଣିଲା ବମ୍ପର ନିଯୁକ୍ତି ସୁଯୋଗ। ସରକାରୀ ଚାକିରି ପାଇଁ ଆଶାୟୀମାନଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳ ବିଭାଗ ଆଣିଛି ମେଗା ନିଯୁକ୍ତି ସୁଯୋଗ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଭାରତୀୟ ରେଳବାଇ 7000ରୁ ଉର୍ଦ୍ଧ୍ୱ TTE ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଆବଶ୍ୟକ ଯୋଗ୍ୟତା ପୂରଣ କରୁଥିବା ଇଚ୍ଛୁକ ପ୍ରାର୍ଥୀମାନେ RRBର 21 ଜଣର ଆଞ୍ଚଳିକ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ରେଲୱେ ନିଯୁକ୍ତି ବୋର୍ଡ଼ ଗ୍ରୁପ୍ ସି ଅଧୀନରେ ଏହି ପଦବୀରେ ସର୍ବଭାରତୀୟ ସ୍ତରରେ ନିଯୁକ୍ତି କରିବ। ଖୁବ୍ ଶୀଘ୍ର ଆବେଦନ ଆରମ୍ଭ ହେବାକୁ ଥିବାବେଳେ ଏହା 30 ଦିନ ପର୍ଯ୍ୟନ୍ତ ଚାଲିବ। ଖାଲି ଥିବା ପଦବୀ ନାମ TTE। ମୋଟ ଖାଲି ପଦବୀ 7784। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପାସ୍। ବୟସ 18ରୁ 30 ବର୍ଷ, 1 ଜାନୁଆରୀ 2023 ସୁଦ୍ଧା ହୋଇଥିବା ଆବଶ୍ୟକ। ଦରମା 5200ରୁ 20,200। ଆବେଦନ ଶୁଳ୍କ 500 ଟଙ୍କା। SC, ST, ମହିଳା, କିନ୍ନର, ଆର୍ଥିକ ପଛୁଆ ବର୍ଗ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ କୌଣସି ଶୁଳ୍କ ନାହିଁ। ନମ୍ବର 5, ଜୁଲାଇ 13ରୁ ଫ୍ରାନ୍ସ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 13ରୁ 3 ଦିନିଆ ଗସ୍ତର ଅଂଶ ଭାବରେ ପ୍ରଥମେ ଫ୍ରାନ୍ସ ଏବଂ ପରେ ସଂଯୁକ୍ତ ଆରବ ଏମିରେଟ୍ସ UAEକୁ ସରକାରୀ ଗସ୍ତ ପାଇଁ ଯିବେ। ଏହି ଗସ୍ତର ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଜୁଲାଇ 13 ଏବଂ 14ରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ନିମନ୍ତ୍ରଣ କ୍ରମେ ଫ୍ରାନ୍ସରେ ରହିବେ। ବୈଦେଶିକ ସଚିବ ବିନୟ କ୍ୱାତ୍ରାଙ୍କ ବୁଧବାର ଏହି ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଆଗକୁ ବଢ଼ିବା। ନମ୍ବର 6, ଆସୁଛି ଦୁଇଟି ଲଘୁଚାପ, 14ରୁ ରାଜ୍ୟରେ ପ୍ରବଳ ବର୍ଷା।
ଜୁଲାଇ ମାସରେ ରାଜ୍ୟରେ ଦୁଇଟି ଲଘୁଚାପ ହେବାର ସମ୍ଭାବନା ଅଛି। 14ରୁ 18 ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟମରୁ ଭାରୀ ବର୍ଷା ହେବ। ସେହିଭଳି ଚତୁର୍ଥ ସପ୍ତାହରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ। ଏହା ପ୍ରଭାବରେ ଅଧିକ ବର୍ଷା ସମ୍ଭାବନା ଅଛି ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ କହିଛନ୍ତି। ନମ୍ବର 7, ବାହାନଗା ଷ୍ଟେସନକୁ କରାଯିବ ନବୀକରଣ। ଆଉ ମାତ୍ର 6 କି 7 ମାସ, ତାପରେ ବଦଳିଯିବ ବାହାନଗା ଷ୍ଟେସନର ସମ୍ପୂର୍ଣ୍ଣ ଚେହେରା। ଦୁର୍ଘଟଣା ପରେ ଏବେ ଏହି ଷ୍ଟେସନର କରାଯିବ ନବୀକରଣ। ପୁଣି ଥରେ ଅପଡେଟ୍ ହେବ ବାହାନଗା ରେଳ ଷ୍ଟେସନ। ରିଲେ ରୁମ୍ରୁ ଆରମ୍ଭ କରି ସିଗ୍ନାଲିଂ ସିଷ୍ଟମ ପର୍ଯ୍ୟନ୍ତ ସବୁକିଛି ନୂଆ ଏବଂ ଆଧୁନିକରଣ କରାଯିବ। ଷ୍ଟେସନର ସବୁ ଯନ୍ତ୍ରପାତି ବଦଳାଯାଇ ନୂଆ ଯନ୍ତ୍ରପାତି ଲାଗିବ ବୋଲି ପଦକ୍ଷେପ ନିଆଯାଉଛି। ଏନେଇ ଦକ୍ଷିଣ ଅନିଲ କୁମାର ମିଶ୍ରା ସୂଚନା ଦେଇଛନ୍ତି। ନମ୍ବର 8, ଭାରତର ଦାରିଦ୍ର୍ୟ ହ୍ରାସକୁ ଜାତିସଂଘର ପ୍ରଶଂସା। ଦରବୃଦ୍ଧି ତଥା ବେକାରୀ ସମସ୍ୟା ମଧ୍ୟରେ ଆସିଛି ଏକ ଖୁସି ଖବର। ଜାତିସଂଘର ଏକ ରିପୋର୍ଟ ଅନୁସାରେ ଗତ 15 ବର୍ଷ ମଧ୍ୟରେ ପ୍ରାୟ 41 କୋଟି 5 ଲକ୍ଷ ଭାରତୀୟ ଦାରିଦ୍ରତାରୁ ମୁକୁଳି ପାରିଛନ୍ତି। ଅର୍ଥାତ୍ ସେମାନେ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି। ଗ୍ଲୋବାଲ ମଲ୍ଟି ଡାଇମେନସନାଲ ପୋଭାର୍ଟି ଇଣ୍ଡେକ୍ସର ଆକଳନ ଅନୁସାରେ ଏହି ସଂଖ୍ୟା ପ୍ରକାଶ ପାଇଛି। ଏଥିରେ ଦର୍ଶାଯାଇଛି ଯେ 2005ରୁ 2021 ମଧ୍ୟରେ ବିଶ୍ୱର 25ଟି ଦେଶ ଗତ 15 ବର୍ଷ ମଧ୍ୟରେ ସେମାନଙ୍କର ଏମ୍ପିଆଇ ମୂଲ୍ୟକୁ ହ୍ରାସ କରିବାରେ ସଫଳ ହୋଇଛନ୍ତି। ଏହି ତାଲିକାରେ ଭାରତ ବ୍ୟତୀତ ଚୀନ, କାମ୍ବୋଡିଆ, କଙ୍ଗୋ, ହଣ୍ଡୁରସ, ଇଣ୍ଡୋନେସିଆ, ମରକ୍କୋ, ସର୍ବିଆ ଏବଂ ଭିଏତନାମ ମଧ୍ୟ ଏହି ସଂଖ୍ୟାକୁ ହ୍ରାସ କରିବାରେ ସଫଳ ହୋଇଛନ୍ତି। ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ଅନୁସାରେ 2002ରୁ 2022 ପର୍ଯ୍ୟନ୍ତ ବିଭିନ୍ନ ଦେଶକୁ ବିଭିନ୍ନ ଉପାୟରେ ବିଶ୍ଳେଷଣ କରାଯାଇଥିଲା। ତାପରେ ଏହି ରିପୋର୍ଟ ପ୍ରକାଶ ପାଇଛି। Number 9, ICC test ranking top 5ରେ ବଡ଼ ଅଦଳବଦଳ। ଆଇସିସି ଟେଷ୍ଟ ରାଙ୍କିଙ୍ଗର ତାଜା ରିପୋର୍ଟ। ଆସେସ୍ ସିରିଜର ତୃତୀୟ ମ୍ୟାଚ୍ ଶେଷ ହେବା ପରେ ଆଇସିସି ଏହି ତାଜା ରାଙ୍କିଙ୍ଗ ପ୍ରକାଶ କରିଛି। ତେବେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଟପ୍ 5 ତାଲିକାରେ ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ନିଜ ଦଳର ଖେଳାଳି ଷ୍ଟିଭ୍ ସ୍ମିଥ୍ ଓ ମାର୍ନସ୍ ଲାବୁସେନଙ୍କୁ ପଛରେ ପକାଇ ଟେଷ୍ଟ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି। ଅନ୍ୟପଟେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ କେନ୍ ୱିଲିୟମସନ୍ ନମ୍ବର 1 ପୋଜିସନରେ ଥିବାବେଳେ ଟ୍ରାଭିସ୍ ହେଡ୍ ଦ୍ୱିତୀୟ ଏବଂ ପାକିସ୍ତାନ ଅଧିନାୟକ ବାବର ଆଜମ ତୃତୀୟ ସ୍ଥାନରେ ରହିଛନ୍ତି। ଏହା ପଛକୁ ଦୁଇ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଓ ମାର୍ନସ୍ ଲାବୁସେନ୍ ଯଥାକ୍ରମେ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି। ନୂଆ ତାଲିକାରେ ଟ୍ରାଭିସ୍ ହେଡ୍ ଦୁଇଟି ସ୍ଥାନ ଉପରକୁ ଉଠିଥିବା ବେଳେ ବାବର ଆଜମ ତିନିଟି ସ୍ଥାନ ଉପରକୁ ଉଠିଛନ୍ତି। ହେଲେ ଦୁଇ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଓ ଲାବୁସେନ୍ ଦୁଇଟି ଲେଖାଏଁ ସ୍ଥାନ ତଳକୁ ଖସିଛନ୍ତି। ନମ୍ବର 10, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପୀଡ଼ିତା ସହମତି ନଥିବା କହିଦେଲେ ଅଭିଯୁକ୍ତଙ୍କୁ ଦୋଷୀ କରାଯାଇ ପାରିବନି। ପୀଡ଼ିତାଙ୍କ ସହମତି ବିନା ଅଭିଯୁକ୍ତ ଶାରୀରିକ ସମ୍ପର୍କ ରଖିଥିଲା ବୋଲି ପୀଡ଼ିତା କେବଳ କହିଦେଲେ ଜଣଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇପାରିବନି। ଅସହମତି ନେଇ ପ୍ରମାଣ ରହିବା ଦରକାର। ଅନ୍ୟପକ୍ଷରେ ଯଦି ଅଦାଲତକୁ ମିଳୁଥିବା ରେକର୍ଡରୁ ପ୍ରମାଣିତ ହେଉଛି ଯେ ପୀଡ଼ିତା ଜଣକ ସ୍ୱଇଚ୍ଛାରେ ବା ସହମତିରେ ଅଭିଯୁକ୍ତଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି, ତାହେଲେ ଏହା ଦୁଷ୍କର୍ମ ବୋଲି ଧରାଯିବ ନାହିଁ। ଏନେଇ ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏ ସମ୍ପର୍କିତ ଏକ ମାମଲାର ବିଚାର କରି ଦୁଷ୍କର୍ମ ଅଭିଯୋଗରେ 10 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ସୁନ୍ଦରଗଡ଼ ଜିଲ୍ଲାର ଶାନ୍ତନୁ କରଡ଼ିଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।